ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଦିନ ହେଇଗଲାନ ଆଜିକା ଶୁକ୍ରବାର। ଆଉ ଇଟା ଆମେ ତିନି ମାକୁ ଦେଖୁନ୍, ଇଟା କାଇଁ ବାହାରି ଗଲୁନ। ଆଉ ଧନ ପିନ୍ଧିଛେ ନୂଆ ଡ୍ରେସ୍, ତାର ପ୍ୟାଣ୍ଟ ସାର୍ଟ। ଆଉ ତାର ବାପା ଯାଇଛନ୍ ଡ୍ୟୁଟି, ଆଉ ସେ ନି ଯାଏ ବୋଇଲେ ଇଟା। ଆଉ ଆମେ ଯିମୁ ମୋର୍ ବଡ଼ ଜେଠାନୀ ଘର ସାଙ୍ଗେ। ତ ଇଟା ମୋର୍ ଝିଆରୀ ଘର, ଆମେ ସବେ ବାହାରି ଯାଇଛୁଁ। ଆଉ ମୋର୍ ଝିଆରୀର ପୁଅର ଇଟା ବାଲ୍ ପକା କରବେ। ତ ତାର୍ ଜନମ ଦାଲ ଇଟା ନି ପକେଇଥେନ ବେଲେ ବାଲ୍ ପକା ହେବା ଇଟା। ତ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁଥନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫିର୍ କଣ୍ଟିନ୍ୟୁ କରୁନ୍, ହେବା ଟିକେ ଟିକେ ଦେଖାମି।
ତ ଏଇଟା ଆମେ ପହଞ୍ଚି ଆସିଲୁନ। ଆଉ ଏଇଟା ଦେଖୁନ୍, ବନେଇଛନ୍ ଏଇଟା ଆୟୁଷକେ ବସାବାର୍ ଲାଗି। ଆଉ ମୁଇଁ ବାଟେ ଘାଟେ ବି କିଛି ବି ଭିଡ଼ିଓ ବି ଦେଖେଇନି। ଆଉ ଏଇଟା ଦେଖୁନ୍, ମୋର୍ ଝିଆରୀ ଘରକେ ଯିବାର୍ ଲାଗି ଏଇଟା ଆମର୍ ଏଇଟା ପରି ଆସୁଛେ। ତ ଏଇଟା ଉପରେ ଏଇଟା ନାସ୍ତା ପାନି ଦଉଛନ୍। ତ ତଲେ ଭେଟ୍ ଘାଟ ହେଇକିରି ଆମେ ଉପରକେ ଏଇଟା ଆସିଛୁଁ। ଆଉ ଏଇଟା ନାନୀ ବସିଛନ୍ ଦେଖୁନ୍, ମୋର୍ ଦେଢ଼ ଶାଶ୍, ସବୁନୁ ବଡ଼୍ ନାନୀ ଏଇଟା ଅନ୍। ଆଉ ଏଇଟା ମୋର୍ ଝିଆରୀ ଅନ୍। ତ ଏଇଟା ନାସ୍ତା ପାନି ସଭେ ଖାଇ ଖୁଆ ସାରି ଦେଇଥିଲୁନ। ଆଉ ନାନୀ ଘରେ କିନି ଆଗନୁ ଆସିଯାଇଥିଲେ ସକାଲୁ ଜଲ୍ଦି କିରି। ତ ଏଇଟା ମୋର୍ ପାଖେ ବସିଛନ୍। ଆଉ ସିଆଡ଼େ ମୋର୍ ଭାଞ୍ଜି ବହ ଏଟା, ମୋର୍ ଦେଢ଼ ଶାଶର ବହ। ତ ଏଇଟା ତଲକୁ ନାସ୍ତା ପାନି କରିକି ତଲକେ ଏଇଟା ଆସିଛୁ। ଆଉ କାମଟେ ପଡ଼ଲେ ତ ଲୋକ୍ ବାକ୍ ସବୁ ଆସବେ। ଏଇଟା ଜୁହାର ଭେଟ୍ ସମସ୍ତେ ଏଇଟା ହଉଛନ୍, ଆସୁଛନ୍, ଗୁଟେ ଗୁଟେ ଏନ୍ତା ଆସୁଛନ୍ ନ। ଆଉ ଆମେ ପହଞ୍ଚିଲୁ ବେଲେ ଏନ୍ତା 10:30, 11 ବଜି ଯାଇଥିଲାନ। ତ ଏଇଟା ଭେଟ୍ ଘାଟ ହେଇକିରି ଏଇଟା ଆମେ ଗୁଟେ ରୁମ୍ ନେ ଏଇଟା ସମସ୍ତେ ଯାଇକିରି ବସିଛୁଁ। ଆଉ ଏଇଟା ସମସ୍ତେ ଦେଖୁନ୍, ଏଇଟା ତ ମୋର୍ ବଡ଼୍ ଶ୍ୱଶୁର ଘରର୍ ଝି, ଏଇଟା ମୋର୍ ଝିଆରୀ, ବଡ଼୍ ଝିଆରୀ। ଆଉ ଏଇଟା ନାନୀ ଘରେ, ଏଇଟା ମୋର୍ ଝିଆରୀ। ଏନ୍ତା ସମସ୍ତେ କରି ବହୁତ ବସିଛୁଁ ସମସ୍ତେ। ଆଉ ନାନୀ ଘରେ ବି ଏଇଟା ବସିଛନ୍, ଆଉ ଆମର୍ ରାଖୀ ବି ଥିଲେ। ତ ଏଠାନେ ଭଲ୍ ଲାଗୁଥିଲା, ଏଇଟା ସମସ୍ତେ ଏଇଟା ବସିଥିଲୁ, କଥାବାର୍ତ୍ତା ଲାଗୁଥିଲୁ। ଆଉ ଫିର୍ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ, ଫିର୍ ଆଉ ଟିକେ ଭଲ୍ ଭଲ୍ ଭିଡ଼ିଓ ମାନେ ଫିର୍ ଅଛେ। ତ ଇଆଡ଼େ ଦେଖୁନ୍, ଆମର୍ ଆୟୁଷ ଇଟା ଯାର୍ ବାଲ୍ ପକା କରିବେ, ତାର୍ ବାଲ୍ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଇଟା ମୋର୍ ବଡ଼୍ ଝିଆରୀ ଘରେ ଇଟା ସାଇକେଲ୍ ଗୁଟେ ଆନିଛନ୍ ବେଲେ ଆମର୍ ଆୟୁଷର ବଡ଼ ମା, ମୋର୍ ଇଟା କାଣା କି ମୋର୍ ଆମେ ଯେନ୍ ବାଲ୍ ଫିଆ କରୁଛୁଁ ଯେନ୍ ମୋର୍ ଝିଆରୀର, ତାକର୍ ନାନୀ ବେଲପାହାଡ଼ନେ ଅଛନ୍, ପଢ଼ିଛନ୍ ମୋର୍ ଝିଆରୀଟା। ତ ଇଟା ସାଇକେଲ୍, ନୂଆ ସାଇକେଲ୍ଟେ ଏଟା ଆନି ଦେଇଛନ୍। ଆଉ ଇଆଡ଼େ ଦେଖୁନ୍, ଷ୍ଟେଜ୍ ନେ ଇଟା ଆମର୍ ଆୟୁଷକେ ବସେଇଛନ୍। ଆଉ ଇଟା ଯାଇଥିଲେ ଇଟା କାଟିଦେଇ। ଆଉ ଇଟା ଦେଖୁନ୍, ଏଇଟା ଗୁଟେ ମୋର୍ ନାତି ଏ। ଆଉ ଏଛିନି ଯିବି ଇଟା ମୁଇଁ ଦେଖୁନ୍ ଷ୍ଟେଜ୍ ଉପରକେ। ଇଟା ଆମର୍ ଆୟୁଷକେ ମୁଇଁ ବି ପଇସା ଇଟା ଧରି ଯାଉଛେଁ। ତ ଛୁଆ ଲୋକ୍ ଏତ୍କି ଜାନିଥିଲା ଯେ କିନି ଯେ ଆଜି ଗଲେ ଉପରକେ କେତେ ସୁନ୍ଦର ଜୁହାର ବି କରିଦଉଥିଲା। ଆଉ ହେତ୍କି ବି ବୁଝିଥିଲା ଯେ ବଡ଼େ ଛୁଆମାନେ କିନି ଖେଲବାର୍ ଥି ଥିସନ୍, ଲେକିନ୍ କିନି ଯେତେ ଲୋକ୍ ପଇସା ଧରିଛନ୍ କେତେ ସୁନ୍ଦର ସବକେ ଜୁହାର କରେ। ଆଉ ଇଟା ଦେଖୁନ୍, ଷ୍ଟଲ୍ ମାନେ ଇଟା ଆରମ୍ଭ ହେଇଗଲାନ। ଆଉ ଗୁପଚୁପ୍ ଦେଇଥିଲେ, ଝାଲମୁଢ଼ି ଦେଇଥିଲେ, ଆଉ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ତ ଛୁଆରକ କିନି କହନି, ଯେନ୍ତା କରୁଥିଲେ ଯେ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆଉ ଏଛିନି ଖରା ବି ଦଉଥିଲା କିନି, ବହୁତ ବଢ଼ିଆ ଲାଗୁଥିଲା ଗୁପଚୁପ୍। ଆଉ ଧନ ଇଟା ଦେଖୁନ୍ ଖାଉଛେ ଗୁପଚୁପ୍। ତ ସେ ଆଇସ୍କ୍ରିମ୍ ଆରମ୍ଭ ହେଲା କି ଆଇସ୍କ୍ରିମ୍ ଆଘ ଖାଇଲା ସେ, ସେନୁ ତାହାକେ ଇଟା ଡାକଲି ଗୁପଚୁପ୍ ଖାଇବାର୍ ଲାଗି। ଆଉ ଟୋଟାଲି ତ ଭାତ୍ ଖାଇଲାନି, ଖାଲି ଏନ୍ତା ତ ଖାଇ ଖାଇ ପେଟ୍ ଭରେଇ ଦେଇଛେ। ତ ଇଟା ଆମେ ଗୁପଚୁପ୍ ଖାଇ ସାରଲୁ, ଏଇଟା ଝାଲମୁଢ଼ି ଫେର୍ ଆନିଛୁଁ, ଇଟା ଧନ ସାଙ୍ଗେ ଖାଉଛୁଁ। ତ ଏନ୍ତା କରି ଟିକେ ଟିକେ ସବୁଟା ଖାଇଲୁ। ଆଉ ଏନ୍ତା ଖାଇଦେଲା ତ ଆଉ ଭାତ୍ ଖାଇକି ବି ଇଚ୍ଛା ନାଇଁ ଲାଗେ ମୁଲେ। ଆଉ ଯେନ୍ଟା ହେଲେ ତ ଟିକେ ଟିକେ ଖାଇ ଲାଗ୍ସି ଏନ୍ତା କରିଦେଲେ କିନି। ଆଉ ଯେନ୍ ସବୁବେଲେ ତ ଘରେ ଭାତ୍ ଖାଉଛୁ ନା, ଭାତ୍ଟା କିଏ ଖାଉଛେ ବୋଇଲୁ ଏଟା। ତ ଏଇଟା ମୁଇଁ ଆନିଛେ ଆଇସ୍କ୍ରିମ୍ ଗୁଟେ ମୋର୍ ଲାଗି। ଆଉ ମୁଇଁ ଫେର୍ ଜହକ୍ ନି ଖାଇ ଗୁଟେ ନ ଖାଇଲି। ଆଉ ଧନ ତ କହନି, ଚାରିଟା ପାଞ୍ଚଟା ଏନ୍ତା ଆନିକିରି ଥରେ ଥରେ ଖାଇଛେ। ଆଉ ଇଆଡ଼େ ଦେଖୁନ୍, ଖାନା ବି ଦେଇଦେଲେନ। ତ ଏଇଟା ଆମେ ପହେଲା ଚା ବସାଲିକି ପଲେଇ ଆଇଲୁ। ଆଉ ସଫା ବି ଥିସି କିନି ପହେଲା କିରି, ନାହେଲେ ସେନୁ ସମସ୍ତେ ପୁରା ଇଏ ହେଇଯାଏସି। ତ ଏଇଟା ଧନ ବି ବସେଇଛେ, ଆଉ ଏଇଟା ଆମେ ଖାନା ପିନା କରିଦେମୁ ଏଛିନି। ତ ଦେଖ, ଏଇଟା ବସିଛୁଁ ସମସ୍ତେ ପାଖେ ପାଖେ ଏନ୍ତା କରି। ଆଉ ଇଆଡ଼େ ଦେଖୁନ୍, ସବୁ ଦେଇଦେଲେନ। ଆଉ ବହୁତ ବଢ଼ିଆ ବି କରିଥିଲେ ସବୁ। ଆଉ ଧନ ବି ମୂଲିଆ ଖାଇଲାନି, ସେ ତ ଯାହା ତେଣା ଖାଇକି ତାର ପେଟ୍ ଭରେଇ ଦଉଛି।
କେନୁ ଆନଲୁ? କାଇଁ ଯାଉଛୁ? ନି ଯା କରାନି କେ ନି ଯା। ଉତରୁ, ଧନ ଉତରୁ, ତଲକେ ଉତରୁ, ତଲକେ ଉତରୁ।
ଉତରୁ ବେଟା, ପଡ଼ବୁ, ପଡ଼ବୁ, ପଡ଼ବୁ ସୁନା। କାଇଁ ଜାନି ଯା।
ତ ଧନ କିନି ଟିକେ ବି ଏନ୍ତା ନେଇ ବୁଝୁଥାଇ, ଆଉ ତାର୍ ତାର୍ ବୁଲି ବୁଲି ଖାଉଛେ ନ। ଆଉ ଭାତ ତ ମୂଲେ ଟୋଟାଲି ଖାଇଲାନି। ଆଉ ଛୁଆମାନେ ସାଙ୍ଗ ସାଙ୍ଗ ଗୁଟେ ପାଇଗଲେ କିନି ତାକୁ ବୁଲବାର୍ ଲାଗି ଟିକେ ସୁବିଧା ହେଇଯାଏସି ବି। ଆଉ ଏଇଟା ଖାନା ପିନା ଆମେ ସାରିକିରି ଦେଖୁନ୍, ଏଇଟା ଆସିକିରି ନିନି ଘର ଭିତରେ ବସିଛୁଁ। ଆଉ ସେନୁ ଫେର୍ ନାନୀ ଘରକେ ଯିମୁ ବୁଲି। ତ ଏଇଟା ଦେଖୁନ୍, ନାନୀ ଘରକେ ଏଇଟା ଆଇଛୁଁ। ଆଉ ଏଇଟା ସବୁନୁ ମୋର୍ ବଡ଼ ଦେଢ଼ଶାଶନ୍ ସବୁନୁ, ତାର୍ ମାନେ ସବୁ ଭାଇନୁ ବଡ଼ନ୍ ସେ ନାନୀ। ଆଉ ତାପରେ କିନି ପୁଅମାନେ ବିହା କରିକି ନାତି ନାତେନ୍ ଦେଖିଲେନ। ଆଉ ଏଇଟା ଭାଞ୍ଜି ବୋ ଆମର୍ କିନି ଏଇଟା ପାଏନ୍ ପୁନା ଦଉଛନ୍ ଆଉ ଥଣ୍ଡା ମାନେ ଦଉଛନ୍ ପିଇବାର୍ ଲାଗି ସବକେ। ତ ଏଇଟା ନାନୀ ଆଉ ଏଇଟା ଦାଦା ଅନ୍ ଆମର୍ ନାନୀ ଘରର୍। ଆଉ ନାନୀ ଦାଦା କିନି ବହୁତ ବଢ଼ିଆ ହନ୍, ବହୁତ ବହୁତ ବଢ଼ିଆ ହନ୍। ତ ଇଟା ଆମେ ଏନ୍ତା କରି ବୁଲି ବୁଲାକିରି ଭାଗ୍ମୁ ବୋଲି ଭାବିଥିଲୁ, ଲେକିନ୍ କିନି ଫେର୍ ରାତି ଖାଇ ଖୁଆକିରି ଯିବ ବୋଇଲେ ଫେର୍ ବାହାରିଥିଲୁ ନୁହଁ, ଫେର୍ ରହିଗଲୁ। ତ ଏଇଟା ଦେଖୁନ୍, ସମସ୍ତ ସବୁ ଛୁଆ କିନି ଏନ୍ତା ଗୁଟେ ସାଙ୍ଗେ ବୁଲୁଛନ୍ ଆଉ ଏତେ ବଦମାସଟି ହଉଛନ୍ ଯେ କିନି କହନି। ତ ଇଟାର ସବୁ ସାଙ୍ଗ ହେନ୍ତା ହେଇଛନ୍। ଆଉ ମୁଇଁ ଇଟା ବାହାର୍ ଦି ଟିକେ ଯାଉଛେଁ ଇଟା। ତ ଅନ୍ଧ୍ରିଆ ଅନ୍ଧ୍ରିଆ ଫେର୍ ହେଇଥିଲା। ଆମେ କିନି 4 ବଜେ ବାହାରି ଯାଇଥିଲୁ ନ ଘରକେ ଯିବାର୍ ଲାଗି। ବେଲେ ଫେର୍ ସମସ୍ତେ କିନି କହିଲେ ନିଜ ଖାଇ ଖୁଆକି ଯିବ ରାତି ବୋଲିକିରି। ଆଉ ଆମର୍ଟା କିନି ପାସ୍ ହେଇକିନି ବେଲେ ରାତି ବି ଖାଇକିରି ପଲେଇ ଯିମୁ। ତ ଅନ୍ଧ୍ରିଆ ଅନ୍ଧ୍ରିଆ ତା ଦେଖୁନ୍ ହେଇଯାଇଥିଲା ନ। ତ ଫେର୍ ଯିମା ଇଆଡ଼େ। ଆଉ ଭଞ୍ଜା ଆମର୍ କିନି କପଡ଼ା ଦୋକାନ ଦେଇଛନ୍। ତ ଏଇଟା ନିନି ମାନେ ସବୁ ଇଟା ବାଛୁଛନ୍ ଭିତରେ, ମାନେ ବାଛୁଛନ୍ ମାନେ ଦେଖୁଛନ୍, ଆଉ ଯେନ୍ଟା ମନ୍ ଲାଗ୍ବା ଯାହାକେ ନେବେ ବି। ତ ଇଟା ମୁଇଁ ଫେର୍ ଟିକେ ଦେଖେଇ ଦେସି ବୋଇଲି। ତ ଇଟା କପଡ଼ା ମାନେ ଦେଖୁଥିଲେ ଇଟା ଛୁଆରକ। ଆଉ ଭଞ୍ଜା କିନି ସବୁ ସାମାନ ଗୁଡ଼ାକ ଅଧା ଏନ୍ତା ରଖିଦେଇଛନ୍ ଏଇଠାନେ, ଆଉ ସେନୁ ଗାଡ଼ି ଥି ସବୁ ଲୋଡ଼ ହେଇକିରି ଅଛି ସାମାନ ଗୁଡ଼ାକ। ଆଉ ସିଆଡ଼େ ଫେର୍ ଅଛି ଆଲମାରି ଥି, ମୁଇଁ ନାଇଁ ବହରେନ ସିଆଡ଼େ। ତ ଏନ୍ତାକରି ବୁଲି ବୁଲାକିରି ଆସ୍ଲୁ। ଆଉ ଏନ୍ତାକରି ଗଲେ କିନି ବହୁତ ବଢ଼ିଆ ଲାଗ୍ସି, ମଜା ବି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ଲା। ନାନୀ ଘରକେ ବି ଯାଇଥିଲୁ ଆଉ ସବୁଆଡ଼େ ଯେନ୍ତା ଯେନ୍ତା ଲୋକ୍ ବାକ୍ କିନି ସବୁଆଡ଼େ ବୁଲି ବୁଲାକିରି ଆଇଲୁ। ଆଉ ବୁଲିଆଡ଼ିନେ ତ ଆମର୍ ବହୁତ ଲୋକ୍ ବାକ୍ ମାନେ ଅଛନ୍। ଆଉ ନାନୀ ଘରର୍ କିନି ଆମର୍ ଇ ଦେଢ଼ଶାଶୁର ଦେରେନ୍ ଜେଠେନ୍ ମାନେ ସବୁ ଏନ୍ତା ଅଛନ୍, ସବକର୍ ଘର୍ ମାନକେ ଯାଇଥିଲୁ ଆମେ ବୁଲି। ତ ଏଇଟା ଦେଖୁନ୍, ମୋର୍ ଝିଆରୀର ପୁଅ ଏଇଟା, ବି ନାତି ଏ। ତ ଏଇଟା ସବୁନୁ ମୋର୍ ବଡ଼ ଶ୍ୱଶୁରର୍ ଝି କିନି ଏଇଟା ଆମର୍ ମୀନା, ଆଉ ଗୁଟେ ମୋର୍ ଝିଆରୀ। ତ ଅଛନ୍ ନା ବହୁତଟେ। ଆଉ ଏନ୍ତାକରି ଆଉ ଆମେ ତ କିନି ବହୁତ ବଡ଼୍ ଫ୍ୟାମିଲି ଆଉଁ କିନି, ବେଲେ କିନି ତନା ବନା ହେଇଯିବେ କେନ୍ଟା କାହାକେ କହୁଛେ ବୋଲିକିରି। ତ ଟିକେ ଟିକେ କିନି ମୋର୍ ବ୍ଲଗ୍ ମାନେ ଦେଖିଲେ କିନି ସବକେ ଜାନି ପକାବେ ଆଉ ଚିହ୍ନି ପକାବେ। ତ ଏଇଟା ମୋର୍ ନାତି ଦେଖୁନ୍ ଓମ୍ ଏ, ଆଉ ଓମ୍ କେ ବି ଦେଖିଥିବେ ଆଗନୁ, ଆଉ ଆମର୍ ଆୟୁଷ ଇଟା। ଆଉ ଏନ୍ତା କରି ଆମେ ସବୁଆଡ଼େ ଏନ୍ତା ଦେଖି ଦୁଖାକିରି ବୁଲି ବୁଲାକିରି ଗଲୁ ବେଲେ ଆମେ ଘରକେ କିନି ପୁରା ରାତି ହେଇଯାଇଥିଲା ନ, 10:30 ଉପରେ 11 ପାଖାପାଖି ହେଇଯାଇଥିଲା ନ। ବେଲେ କିନି ମୁଇଁ କିଛି ଆଉ ଫିର୍ ଭିଡ଼ିଓଗ୍ରାଫି କରିନି। ତ ଏଇଟା ସମସ୍ତେ ଦେଖୁନ୍, ଏଇଟା କାହାକେ ତ ଏମିତି ଭୋଗ ନାଇଁ କରୁଥିବେ ବେଲେ ମୁଢ଼ି ଫିର୍ ଖାଇଲେ କିନି ଏନ୍ତା ହଜମ ହେବା ବେଲେ ଟିକେ ଭଲ୍ ବୋଇଲୁ। ଶୁଖା ମୁଢ଼ିଟା ମିକ୍ସଚର୍ କରି ବରେଇଛୁଁ। ଆଉ ଛୁଆରକ ସବୁ ଏନ୍ତା ଯୋଡ଼େ ଯୋଡ଼େ ଫିର୍ ଖାଇଲେ। ଆଉ ଆମେ ଫିର୍ ଏନ୍ତା ସାଙ୍ଗେ ଏନ୍ତା ମୁଠେ ମୁଠେ ଖାଇଦେଲୁ, ଜହ ଫିର୍ ଖାଇନି, ମନେ ଲାଗୁଥାଇ। ଆଉ ବହୁତ ବଢ଼ିଆ ଲାଗଲା, ଏନ୍ତା ଘୋଡ଼େଇ ରହିଲୁ ଯେ ନାନୀ ଘରେ ଫିର୍। ଆଉ ସେନୁ ଫେର୍ ଇନୁ ଖାଇ ଖୁଆକିରି ଫେର୍ ଯୁଡ଼େ ଯିମୁ ଫେର୍ ଆମର୍ ନିନି ଘରକେ, ଏଇଟା ଆମର୍ ସୁଷମା ଘରକେ। ତ ସେନେ ଫେର୍ ରାତି ଖାନା ପିନା କର୍ମୁ ଆଉ ଘରକେ ଯିମୁ ରାତି ବେଲେ କିନି। ରାତି ଆମେ ଇଟା ପଲେଇ ଆଇଲୁନ, ମୁଇଁ ଆର ଦିନ ଭଏସ୍ ଓଭର୍ ଦଉଛେଁ। ତ ଭିଡ଼ିଓକେ ଫେର୍ ଏତ୍କି ଥି ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଟାଟା।